କ'ଣ ଟସ୍ ଜିତିଗଲେ ମ୍ୟାଚ୍ ହାରିବ ଭାରତ? କାହିଁକି ଏମିତି କହିଲେ କ୍ରିକେଟ ବିଶେଷଜ୍ଞ? ଟସର ଅଲୋଡ଼ା ରେକର୍ଡରେ ରୋହିତ ମାରିବେ ଫୁଲଷ୍ଟପ୍। ଭାରତ ହାରିଯିବ କି ଚାମ୍ପିୟନ୍ସ ଟ୍ରଫି ଫାଇନାଲ? ପୁଣି ସୋସିଆଲ ମିଡିଆରେ ଟ୍ରେଣ୍ଡ କଲେଣି ଆଇଆଇଟି ବାବା। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଫାଇଟ୍ ଆଜି। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଏଥର କିଏ ମାରିବ ବାଜି? ନ୍ୟୁଜିଲାଣ୍ଡ 25 ବର୍ଷ ତଳର ସଫଳତାକୁ ରିପିଟ୍ କରିବ ନା ଆଇସିସି ର୍ୟାଙ୍କିଙ୍ଗରେ ନମ୍ବର 1 ଟିମ୍ ଇଣ୍ଡିଆ 25 ବର୍ଷ ତଳର ପରାଜୟର ପ୍ରତିଶୋଧ ନେଇ ଚାମ୍ପିୟନ ହେବ? ଏହାକୁ ନେଇ ଅନେକ ବିତର୍କ ଚାଲିଛି। ରାଶି ନକ୍ଷତ୍ର ଦେଖି ଭବିଷ୍ୟତ କହୁଥିବା ଜ୍ୟୋତିଷ ହୁଅନ୍ତୁ କି ସନାତନୀ ପ୍ରଚାରରେ ଲିପ୍ତ ବାବା କି ଆଧୁନିକ ଯୁଗର ଆଇଆଇଟି ବାବା, ସମସ୍ତେ ପ୍ରାୟ ମତ ରଖିସାରିଛନ୍ତି। ଜ୍ୟୋତିର୍ବିଦ ସବୁ ଭାରତ ଜିତିବ ବୋଲି କହିଥିବା ବେଳେ ଆଇଆଇଟି ବାବା ଓରଫ ଅଭୟ ସିଂ ଭାରତ ହାରିବ ବୋଲି ଭବିଷ୍ୟବାଣୀ କରିଛନ୍ତି। ସେପଟେ ମୁକାବିଲା ଆସି ଶେଷ ଦିନରେ ପହଞ୍ଚିଥିବା ବେଳେ କ୍ରିକେଟ ଏକ୍ସପର୍ଟ ବା ବିଶେଷଜ୍ଞ କରିଛନ୍ତି ସାଂଘାତିକ ଭବିଷ୍ୟବାଣୀ। ତାହା ହେଲା, ଭାରତ ଟସ୍ ଜିତିଲେ ମ୍ୟାଚ୍ ହାରିଯିବ। ଏପରି ଏକାଧିକ ଭବିଷ୍ୟତବାଣୀ କ୍ରିକେଟ ଫ୍ୟାନ୍ସଙ୍କ ମନରେ ନାନା ଶଙ୍କା ସୃଷ୍ଟି କରିଛି। ଭାରତୀୟ ପ୍ରଶଂସକଙ୍କ ଚିନ୍ତା ଦୁଇଗୁଣା ବଢ଼ିଯାଇଛି, କାରଣ ଫାଇନାଲ ମ୍ୟାଚ୍ରେ ଟସ୍ କେତେ ମହତ୍ତ୍ୱପୂର୍ଣ୍ଣ ସମସ୍ତେ ଜାଣନ୍ତି। କାରଣ ନ୍ୟୁଜିଲାଣ୍ଡ ଆଗୁଆ ବ୍ୟାଟିଂ କରି ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ହରାଇ ଫାଇନାଲକୁ ଆସିଛି। କିୱି ଟିମ୍ର ମନୋବଳ ଷ୍ଟ୍ରଙ୍ଗ ଥିବାବେଳେ କ୍ୟାପ୍ଟେନ୍ ମିଚେଲ ସ୍ୟାଣ୍ଟନର ଆଗରୁ କ୍ଲିୟର କହିଛନ୍ତି, ଫାଇନାଲରେ ସେ ଟସ୍ ଜିତିବା ଉପରେ ବେଶୀ ଗୁରୁତ୍ୱ ଦେବେ। ଫଳରେ ପରିସ୍ଥିତି ଅନୁଯାୟୀ ବ୍ୟାଟିଂ କିମ୍ବା ବୋଲିଂ ନିଷ୍ପତ୍ତି ନେଇ ଭାରତ ଉପରେ ଚାପ ସୃଷ୍ଟି କରିପାରିବେ। ଯେତେବେଳେ କି ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ଗୋଟିଏ ଥର ବି ଟସ୍ ଜିତି ନାହାନ୍ତି। ଲଗାତାର ଭାବେ ସେ 11 ଥର ଟସ୍ ହାରିଛନ୍ତି। ଫାଇନାଲରେ ଟସ୍ ହାରିଗଲେ ତାଙ୍କ ନାଁରେ ଏହି ଅଲୋଡ଼ା ରେକର୍ଡ ସବୁଦିନ ପାଇଁ ରହିଯିବ। ଅନ୍ୟପଟେ କିନ୍ତୁ ଦେଖିବାକୁ ଗଲେ ଟସ୍ ନ ଜିତିବା ଯେମିତି ରୋହିତଙ୍କ ପାଇଁ ଆଶୀର୍ବାଦ ପାଲଟିଛି, କାରଣ ପ୍ରତିପକ୍ଷ ଟିମ୍ର ନିଷ୍ପତ୍ତି ଅନୁସାରେ ରୋହିତ ନିଜ ଦଳର ଖେଳାଳିଙ୍କୁ ଖେଳାଇ ଲଗାତାର ବିଜୟ ପାହାଚ ଚଢ଼ି ଚାଲିଛନ୍ତି। ତେଣୁ ଏହାକୁ ନଜରରେ ରଖି ଏକ୍ସପର୍ଟଙ୍କ ମତ ହେଲା, ରୋହିତ ଟସ୍ ହାରିଲେ ହିଁ ମ୍ୟାଚ୍ ଜିତିପାରିବେ। ତେବେ ଆଗୁଆ ବ୍ୟାଟିଂ କରିଥିବା ଟିମ୍ର ପରାଜୟ ପ୍ରତିଶତ ଅଧିକ ରହିବ ବୋଲି ମଧ୍ୟ ପିଚ୍ ହିସାବରେ ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।